ବାଜା ବାଜଣା ସହ ଚାଲିଛି ଝଡ଼ାଫୁଙ୍କା। କୁନି କୁନି ପିଲାଙ୍କ ପାଖରେ ମନ୍ତ୍ରପାଠ କରୁଛନ୍ତି ବାବା। ଏଣେ ସବାର ହୋଇଛି କାଳିଶୀ। ଭିଡ଼ିଓରେ ଦୃଶ୍ୟମାନ ହେଉଥିବା ଏହି ବାବା ଏବେ ବିବାଦରେ, ଯାହାଙ୍କ ବିରୋଧରେ ଆସିଛି ନରବଳିର ସଙ୍ଗୀନ ଅଭିଯୋଗ। ବାବାଙ୍କ ନାଁ ଚୌବନ କିଶୋର ମାଝୀ ଓରଫ ଚୌବନ ବାବା। ମା କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗତ ମଙ୍ଗଳବାର ନିଶାର୍ଥରେ ନିଜର ଜ୍ୟେଷ୍ଠ ଶିଷ୍ୟଙ୍କୁ ବଳି ଦେଇଥିବା ଅଭିଯୋଗ ହୋଇଛି। ସାଲେପଡ଼ା ଗାଁର ଚୌବନ ବାବା ପୂଜାପାଠ ପାଇଁ ମାନ୍ଦଲା ଗାଁର ଭୁଜବଳ ପରାଭଇଙ୍କୁ ଡକାଇଥିଲେ। ଆଉ ପୂଜାପାଠ ସରିବା ପରଦିନ ସାଲେପଡ଼ା କାଳୀ ମନ୍ଦିର ନିକଟ କୂଅରୁ ମିଳିଥିଲା ଭୁଜବଳଙ୍କ ଉଲଗ୍ନ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଜିଭ କଟାଯିବା ସହ ଭୁଜବଳଙ୍କୁ ବଳି ଦିଆଯାଇଛି। ସେପଟେ ଚୌବନ ବାବା ଓ କାଳୀ ମନ୍ଦିର ପୂଜକ ପରଶୁରାମ ମାଝୀଙ୍କୁ ପଚରା ଉଚରା କରୁଛି ପୋଲିସ। ବାବା କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ତାର ଜିଭ୍ କଟା ହେଇଛି ନା ଆଜ୍ଞା। ଆଜ୍ଞା, ପୋଷ୍ଟମର୍ଟମ୍ କରାହେଲା ନା, ସେନେ ତ ଜିଭ୍ ନି ନା। ଅଭିଯୋଗ ବୋଲେ ଆଜ୍ଞା, ଚବଲ ବାବାକେ କର୍ମୁ ନା ଆର୍ କାଏ କର୍ମୁ? ତାର ମଝିରେ ଯିଏ ଥିଲା, ତାର ମିଶିକିରି ତାର ସାଥୀ ମାନେ ସେ କରିଥିବା ନା ସେ କାମଟା ଆରୁ।
କି ମୋର ଯେନ୍ ବିରୋଧୀ ଥାଇକରି ବି ମତେ ମାନେ ଇ କେସରେ ଇନଭଲଭ କରବାର ଲାଗି କି ମତେ ମାନେ ବୁଢାବାର ଚକ୍ରାନ୍ତ କରିକିରି ଇ କାମ ବି କରିଛନ୍ ବୋଲେ ବି ଆଜ୍ଞା ସେ ଯିବେ। ଆଉ ପ୍ରକୃତରେ ମୁଇଁ ଦୋଷୀ ଅଛି ହେଲେ ବି ମୁଇଁ ଯିବାର ଲାଗି ଆଜ୍ଞା ମୁଇଁ ଆତ୍ମସମର୍ପଣ କରୁଛି।
ଏବେ ଦେଖନ୍ତୁ କେନ୍ଦ୍ରାପଡ଼ା ଲୁହାରମୁହିଁ ଗାଁରେ ଝଡ଼ାଫୁଙ୍କା ମନ୍ତ୍ରପାଠର ଦୃଶ୍ୟ। ଚୋର ଧରିବାକୁ 5000 ଟଙ୍କା ଅଗ୍ରିମ ନେଇ ଗୁଣିଆ ଚଳାଇଛି ଫାର୍ସ। ଏପଟେ ଉତ୍କଣ୍ଠାରେ ଅନାଇଛନ୍ତି ଲୋକେ, କେତେବେଳେ ଚୋର ଧରାପଡ଼ିବ। ପୂଜାପାଠ ପରେ ବାଡ଼ି ବୁଲାଇ ଜଣେ ବୃଦ୍ଧଙ୍କ ପାଖକୁ ଯାଉଛନ୍ତି ଦୁଇ ଜଣ। ହେଲେ ସେ ଯେ ଚୋର ନୁହେଁ ତାହା ସମସ୍ତଙ୍କୁ ଜଣା। କାରଣ ଚୋରକୁ ଧରିବା ପାଇଁ ନୁହେଁ, ବରଂ ଗୁଣିଆ କେତେ ପାରଙ୍ଗମ ତାହା ପରୀକ୍ଷା କରୁଛନ୍ତି ଲୋକେ। ତେଣୁ ପୂର୍ବ ପ୍ରସ୍ତୁତି ମୁତାବକ ଜାଣିଶୁଣି ଜଣେ ଯୁବକଙ୍କଠାରୁ ଅନ୍ୟ ଜଣେ ଯୁବକ ମୋବାଇଲକୁ ନେଇଯାଇଥିଲେ। ଆଉ ସେହି ଚୋରକୁ ଧରିବା ପାଇଁ ଗୁଣିଆକୁ ଡକାଇଥିଲେ ଗାଁକୁ। ହେଲେ ମୋବାଇଲ ନେଇଥିବା ଯୁବକଙ୍କ ବଦଳରେ ଜଣେ ବୃଦ୍ଧଙ୍କ ପାଖରେ ଅଟକି ଯାଇଥିଲା ଗୁଣିଆର ବାଡ଼ି। ତା ସହ ଚୋର ଧରା ପରୀକ୍ଷାରେ ଫେଲ୍ ହୋଇ ଅପଦସ୍ଥ ହୋଇଥିଲା ଗୁଣିଆ।
ଗାଁରେ ଆସି ପହଞ୍ଚିଲା ସେ, ଆମେ ଗୋଟେ କହିଲୁ ଯେ ଗୋଟେ ପରୀକ୍ଷା କରାଯାଉ। ସେଇଠି ମାନେ ଗୋଟେ ମୋବାଇଲ ଜଣଙ୍କର ସେଠି ଲୁଚାଗଲା, ଯେ ଏଇଟା ଧର। ଯୋଉ ଲୋକ ବାସ୍ତବରେ ନେଇଥିଲା ହେଲା କି ତାକୁ ନ ଧରି ଆଉ ଜଣକୁ ଧରା। ଅଯଥାରେ ଗୋଟେ ଅନ୍ଧବିଶ୍ୱାସକୁ ବଢିବା କଥା।
ଏକବିଂଶ ଶତାବ୍ଦୀରେ ବି ବଞ୍ଚି ରହିଥିବା ଅନ୍ଧ ମାନସିକତା ଏଭଳି ପରୀକ୍ଷା ଦ୍ୱାରା ଦୂର ହେବ କି ନାହିଁ ତାହା ବଡ଼ ପ୍ରଶ୍ନ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।